Hello everyone, welcome to our SM Education. ପିଲାମାନେ, ଆମ ଜୀବବିଜ୍ଞାନ ବହିର ବଂଶାନୁକ୍ରମ ବିବର୍ତ୍ତନ ବିଷୟରେ ମୁଁ ପୂର୍ବରୁ ଦୁଇଟା ଭିଡ଼ିଓ ଆଣିଥିଲି। ତ ଏଇଟା ତା'ର ଶେଷ ଭିଡ଼ିଓ, ଯେଉଁଟାକି ଆମେ ପାର୍ଟ 3 ବୋଲି ଅପଲୋଡ଼ କରିବା ଆଜି। ତ ଦେଖ କ'ଣ ହେଇଛି ନା, ଲିଙ୍ଗ ନିର୍ଦ୍ଧାରଣ। କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାରର। କେତେ ପ୍ରକାର? ଦୁଇ ପ୍ରକାର, ଯଥା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଏବଂ ଆଉ ଗୋଟେ ରହିଲା କ'ଣ? ଅଟୋଜୋମ୍। ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମ୍ର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଶୁକ୍ରାଣୁ ଓ ଡିମ୍ବାଣୁର ରସାୟନ ବଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। କେତେ ଯୋଡ଼ା? 23 ଯୋଡ଼ା ଗୁଣସୂତ୍ର ରହିଛି। ଏଥିରୁ 22 ଯୋଡ଼ା ଅଟୋଜୋମ୍ ଓ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଯେଉଁଟା ଆମେ କହୁଛେ। ସ୍ତ୍ରୀଠାରେ ଏହି ଯୋଡ଼ା ଦୁଇଟି, ଯେଉଁଟାକୁ ଆମେ କହୁଛେ XX, ଏବଂ ପୁରୁଷଠାରେ ଏହି ଯୋଡ଼ା ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇକି ନେଇକି ଗଠିତ। ତାହେଲେ କହିବା କଥା ହେଉଛି କ'ଣ, ସ୍ତ୍ରୀଠାରେ ଏଇ ଯୋଡ଼ା ଦୁଇଟି କ'ଣ ହେଉଛି? XX ରହୁଛି, ଆଉ ପୁରୁଷଠାରେ ଏହି ଯୋଡ଼ା ଏକ୍ସ ଏବଂ ଆଉ ଗୋଟିଏ ୱାଇକି ନେଇକି ଗଠିତ ହେଉଛି। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ୍ ଓ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜୋମ୍ ଓ ଗୋଟିଏ ଏକ୍ସ ଏବଂ ଅବଶିଷ୍ଟ ଅର୍ଦ୍ଧେକରେ ୱାଇ ଗୁଣସୂତ୍ର ଥାଏ। ସୁତରାଂ ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାର। ତା ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାର। ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହୁଏ, ସେତେବେଳେ କ'ଣ ହୁଏ? କନ୍ୟା ସନ୍ତାନ ଜାତ ହୁଏ। ଓ ଡିମ୍ବାଣୁ ସହ ଯେତେବେଳେ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। କ'ଣ ଦରକାର? ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆମକୁ ଆବଶ୍ୟକ ହୋଇଥାଏ। ତେଣୁ ସନ୍ତାନର ଲିଙ୍ଗ ପାଇଁ ପିତାଙ୍କ ଶୁକ୍ରାଣୁ ହିଁ ଦାୟୀ। ପୁଅ ଜନ୍ମ ନହେଲେ ମାଆକୁ ଦୋଷ ଦେବା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ତାହେଲେ ବିବର୍ତ୍ତନ। ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଆସିଲେ କେଉଁଠୁ? ଏହାର ଉତ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତର ଉପସ୍ଥାପନା ହେଉଛି। ତାଇ କହିବା କଥା ହେଉଛି କ'ଣ, ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି। କିଏ ସୃଷ୍ଟି କରିଛନ୍ତି? ଈଶ୍ୱର। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନ ମାନ ଆସିଛି, ଏହିପରି କିଛି ମତ ରହିଛି। କହିବା କଥା ହେଉଛି, ଧୂମକେତୁ ସଂଘାତ ଜରିଆରେ କ'ଣ ହେଇଛି? ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନ ମାନ ଆସିଛି, ଏହିପରି କିଛି ମତ ରହିଆସିଛି ଆଗରୁ। ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ହିଁ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ପ୍ରଥମେ କିଏ ଆଲୋଚନା କରିଥିଲେ? ଏହି ପ୍ରସଙ୍ଗରେ 1920 ମସିହାରେ ଏ.ଆଇ. ଓପାରିନ୍ ଓ ଜେବିଏସ୍ ହାଲଡେନ୍ ପ୍ରଥମେ ମତବ୍ୟକ୍ତ କରିଥିଲେ। ପରେ 1953ରେ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ୍, ଆମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ପରେ ସାମାନ୍ୟ ପରିବର୍ତ୍ତିତ ମିଶ୍ରଣରୁ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି କ'ଣ? ପ୍ରୋଟିନ୍, ଏବଂ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି ଆର୍ଏନ୍ଏ ଏବଂ ଡିଏନ୍ଏ। ତାହେଲେ କହିବା କଥା ହେଉଛି କ'ଣ, ଏମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୋଇଛି? ପ୍ରୋଟିନ୍ ତିଆରି ହୋଇଛି, ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ଆମର ଆର୍ଏନ୍ଏ ଓ ଡିଏନ୍ଏ ଆସିଅଛି। ଏହିପରି ପରୀକ୍ଷଣ ସବୁକୁ ବସ୍ତୁର ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ କରାଯାଉଛି, ଗ୍ରହଣ କରାଯାଉଛି। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବେ କ'ଣ ହେଇଥିଲା? ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ମାନେ ଏବେ ଯେଉଁ ପ୍ରାଣୀ ଓ ଉଦ୍ଭିଦ ଦେଖୁଛେ, ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି ସେମାନେ। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜି କ'ଣ ହେଇଛନ୍ତି? ଜଟିଳ ଓ ଉନ୍ନତ ଅବସ୍ଥାରେ ପହଞ୍ଚି ପାରିଛନ୍ତି। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା, ଯାହା ଅପରିବର୍ତ୍ତନୀୟ। ଏହା ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବେ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ତାହେଲେ ଜୈବ ବିବର୍ତ୍ତନ କାହାକୁ କୁହାଯାଏ? ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କ ଅପୂର୍ବ ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ଦେଖା। ସେଥିଲାଗି କ'ଣ ହେଉଛି? ଜୀବମାନଙ୍କର ଅପୂର୍ବ ପ୍ରକାରଭେଦ ଯୋଗୁଁ ଜୈବ ବିବିଧତା ସମ୍ଭବ ହୋଇପାରିଛି। ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ପୃଥିବୀରେ କେତେ ଲକ୍ଷ ଜାତିର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି, ତାର ଠିକ୍ ହିସାବ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ ଜାତିର ଉଦ୍ଭିଦ ବା ପ୍ରାଣୀ ପରସ୍ପର ଠାରୁ ଗଠନ ଓ ଲକ୍ଷଣରେ ଭିନ୍ନ ଅଟନ୍ତି। ଜୀବର ସମସ୍ତ ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ମଧ୍ୟ ରହିଛି। ତାହେଲେ ସମସ୍ତ ଜୀବର କ'ଣ ହେଇଛି? ସମସ୍ତ ପ୍ରକାର ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ରହିଛି। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ତାହେଲେ ପ୍ରତ୍ୟେକ ଜୀବର ମୌଳିକ ଏକକ କିଏ? କୋଷ। ବୀଜାଣୁ ବା ବ୍ୟାକ୍ଟେରିଆ ଓ କିଛି ନିମ୍ନବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ଛାଡ଼ିଦେଲେ ଜୀବଜଗତରେ ଦେଖାଯାଉଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପ ପରେ ଅନେକ ସମାନତା ଦେଖାଯାଏ। ତାହେଲେ କ'ଣ ହେଇଥାଏ? ସେ କହିବା କଥା ହେଉଛି କ'ଣ? ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପରେ ଅନେକ ସମାନତା ଦେଖାଯାଏ ଓ ବଞ୍ଚିବା ପାଇଁ ଆବଶ୍ୟକ ଦୁଇଟି ପ୍ରକ୍ରିୟା। ତାହେଲେ ବଞ୍ଚିବା ପାଇଁ କେତୋଟି ପ୍ରକ୍ରିୟା ଦରକାର ହେଉଛି? ଦୁଇଟି ପ୍ରକ୍ରିୟା। ଗୋଟେ ହେଲା ଶକ୍ତି ରୂପାନ୍ତରଣ ଓ ବୃହତ୍ତଣୁ ଯଥା ନ୍ୟୁକ୍ଲିକ୍ ଅମ୍ଳ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ର ସଂଶ୍ଳେଷଣ ଓ ବିଭିନ୍ନ କୋଷରେ ଏକାଧାରରେ ହୋଇଥାଏ। ତ ଏସବୁ ପ୍ରକ୍ରିୟା କ'ଣ ହୋଇଥାଏ? ବିଭିନ୍ନ କୋଷରେ ଏକାଧାରରେ ହୋଇଥାଏ। ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ ଅଣୁରୁ ଶକ୍ତି ଉତ୍ପନ୍ନ ଏବଂ ଏହାର ବ୍ୟବହାର ଦ୍ୱାରା ନୂତନ କୋଷ ସୃଷ୍ଟି ପରି ବିଭିନ୍ନ ପ୍ରକ୍ରିୟା ସମସ୍ତ ଜୀବରେ ଏକ ନିର୍ଦ୍ଦିଷ୍ଟ ଧାରାରେ ହୋଇଥାଏ। ତ କାହା କାହା ଦ୍ୱାରା ହୋଇଥାଏ? ଆଲୋକ ଶୋଷଣ ପ୍ରକ୍ରିୟା, ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶୋଷଣ ପ୍ରକ୍ରିୟା ମାଧ୍ୟମରେ। ଠିକ୍ ଅଛି। ତାପରେ ଆମେ ଦେଖିବା ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଜୀବାଶ୍ମ ଆଧାରିତ ପ୍ରମାଣ ଫାଷ୍ଟ ଦେଖିବା। ତ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ଜୀବାଶ୍ମ କହିଲେ କ'ଣ ବୁଝିବା? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଯେଉଁ ଅବଶେଷକୁ କ'ଣ କୁହାଯାଉଛି? ଜୀବାଶ୍ମ କୁହାଯାଉଛି। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳୁଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ଉଦାହରଣ ସ୍ୱରୂପ ଯଦି ନେବା ସରୀସୃପ, ବିହଙ୍ଗ, ଏହି ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ତାହେଲେ ସରୀସୃପ ଓ ବିହଙ୍ଗ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅପେକ୍ଷା କ'ଣ ଅଧିକ? ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ସେ ସମସ୍ତଙ୍କୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ସେଇ ସବୁ ଜିନିଷକୁ କ'ଣ କଲେ ଲକ୍ଷ୍ୟ କରିକି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ କ'ଣ ଯେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ତାହେଲେ ଦେଖ, ଆଗରୁ ଯେଉଁ କହିଲା କି ଯେ କମ୍ ସକ୍ରିୟ ବା ମନ୍ଥର ସରୀସୃପ, ଏବେ କ'ଣ ହେଲା ନା ଉନ୍ନତ ଧରଣର ପ୍ରାଣୀ ଯେଉଁଟା କହୁଛେ ଉଷ୍ଣ ରକ୍ତ ଚଳଚଞ୍ଚଳ ହେଇଗଲା। ତାହେଲେ ଗଠନ ଭିତ୍ତିକ ପ୍ରମାଣ। ଗଠନ ଭିତ୍ତିକ ପ୍ରମାଣ କଲେ କ'ଣ ବୁଝିବା? କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାର ଲକ୍ଷଣ ଗଠନକୁ ବିଚାର କରିବାକୁ ନିଆଯାଏ। ଯଦି ଦେଖ ଗୋଟେ ଛୋଟ ଏଇ ଜିନିଷଟା ଯେଉଁ ଦେଲା, ତ ମୁଁ ଏକ୍ଜାମ୍ପଲ୍ ନେଇଯିବି। ଦେଖ, ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କ ଲକ୍ଷଣ ଅଧ୍ୟୟନ ଜଣାଗଲା ଯେ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଦେଖ, ଗୋଟେ ଛୋଟ ଛୁଆଟା ଯଦି ପ୍ରଥମେ କ'ଣ ହେଇଛି, ବାହାରକୁ ଯାଇଛି ବୁଲିବା ପାଇଁ, ଯଦି ସିଏ ଗୋଟେ ସାପ ଦେଖିଦେଉଛି, ତ ସେ ତ ଜାଣିପାରିବନି ଯେ ଏଇଟା ସାପ ବୋଲି, ସେ ଜାଣିନଥିବ। ତ ସେ ଦୌଡ଼ିକି କ'ଣ ଡରିକିନା ଦୌଡ଼ିକି ଘରକୁ ଯିବ, କହିବ କ'ଣ, ମା ମା ମା, ମୁଁ ଗୋଟେ ଜିନିଷଟା ଦେଖିକି ଆସିଲି, ସେଠି ଗୋଟେ ପୋକଟା ଦେଖିଦେଇକି କ'ଣ ଗୋଟେ ଜୀବଟା ଦେଖିକି ଆସିଲି, ସେ କହିବ। ତ ତା ମାମା ଯେତେବେଳେ ପଚାରେ ତାର କେମିତିଆ ଦେଖିଲ କ'ଣ, ସେ କହିବ ଏମିତି ଗୋଟେ ଲମ୍ବାଟା ହଳଦିଆ ରଙ୍ଗର ଗୋଟେ ଇଏଟା। ତାହେଲେ ମାମା ସେଠି କହିବେ କ'ଣ, ତାହେଲେ କହିବେ କି ଯେ ନାଇଁ, ସେଇଟା ହେଉଛି ଗୋଟେ ସାପଟେ। ତାହେଲେ ସେଇଟା କ'ଣ ଗଠନ ଭିତ୍ତିକ ପ୍ରମାଣ କରୁଛି। ମାନେ କ'ଣ, କୌଣସି ପ୍ରାଣୀକୁ ଚିହ୍ନିବାକୁ ଗଲେ ପ୍ରଥମେ କ'ଣ ତା ଲକ୍ଷଣ ବା ଗଠନ, ଏଇ ବିଚାରକୁ ନେଇକି ଆମର ନିଆଯାଉଛି। ଜାଣିପାରିଲ ତା? ତାପରେ ଦେଖିବା ସମଜାତ ଅଙ୍ଗ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ବିରାଡ଼ିର ପଞ୍ଜା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କ ପହଁରିବା ପାଇଁ ବ୍ୟବହୃତ ପକ୍ଷ ବା ଫ୍ଲିପର ଓ ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକ କାର୍ଯ୍ୟ ଭିନ୍ନ। ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ ଓ ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ସେହିପରି ଉଦ୍ଭିଦରେ କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ ଓ ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। ଯେଉଁମାନଙ୍କର ଅଙ୍ଗ, ଯେମିତିକି ଦେଖ ମଣିଷର ହାତ, ମୋ ହାତରେ ଯେଉଁ କାମ କରିପାରୁଛି, ତୁମ ହାତରେ ମଧ୍ୟ ତୁମେ ସେଇ କାମ କରିପାରୁଛ। ବଟ୍ ମୁଁ ଯଦି କହିବି ଏଇଟା ତ ସମଜାତ ଅଙ୍ଗ ହେବନି, କାହିଁକିନା ତୁମର ହାତକୁ ମୋର ବି ହାତ। କିନ୍ତୁ ମୁଁ ଯଦି ଏକ୍ଜାମ୍ପଲ୍ ନେବି, ଦେଖ ଗୋଟେ ମଣିଷର ହାର୍ଟଟା ଯେତେବେଳେ ଫଙ୍କସନ୍ କରିବା ବନ୍ଦ ହେଇଯାଉଛି, ସେ ମଣିଷ କ'ଣ ଅଳ୍ପ ଦିନ ନା ଫଙ୍କସନ୍ ବନ୍ଦ ହେଇଗଲା ମାନେ ସେ ମରିଯିବ। ତ ଡକ୍ଟର କହିଦେଉଛି ଏଇ ଲୋକ ଅଳ୍ପ ଦିନ ମରିବ, କାହିଁକିନା ଅଳ୍ପ ଦିନରେ ମରିବ, କାହିଁକିନା ତାର ହାର୍ଟଟା ଖରାପ ହେଇଯାଉଛି। ଦେଖିବେ ପ୍ରାୟ ଲୋକ କ'ଣ କରୁଛନ୍ତି, ମାଙ୍କଡ଼ର ହାର୍ଟ ଆଣିକି ଲଗେଇ ଦେଉଛନ୍ତି। ତ ମାଙ୍କଡ଼ର ହାର୍ଟ ଲଗେଇ ମଧ୍ୟ ଲୋକ ବଞ୍ଚି ପାରୁଛନ୍ତି। ତାହେଲେ ସେଇଟା ଆମର କ'ଣ ହେବ, ଗୋଟେ ପ୍ରକାର ସମଜାତ ଅଙ୍ଗ ହେଇପାରିବ। ବୁଝିହେଲା? ତାପରେ ଦେଖିବା ଅନୁରୂପୀ ଅଙ୍ଗ। ଅନୁରୂପୀ ଅଙ୍ଗ ଦେଖିବା ପୂର୍ବରୁ ଦେଖ ଗୋଟେ ଜିନିଷ ଦେଲା, ବାଦୁଡ଼ି ଚିତ୍ର ଦେଇଛି। ଦେଖ ବାଦୁଡ଼ିର ଡେଣା ଦେଇଛି, ବିହଙ୍ଗର ଦେଇଛି, ନଭଚାରୀ ସରୀସୃପ ଦେଇଛି, ପତଙ୍ଗ ଦେଇଛି। ତାହେଲେ ଏସବୁ ହେଉଛି କ'ଣ ଅନୁରୂପ ଅଙ୍ଗ। ବିଭିନ୍ନ ମେରୁଦଣ୍ଡୀ ପ୍ରାଣୀ ଓ ପତଙ୍ଗର ପକ୍ଷ। ମାନେ ଅନୁରୂପୀ ମାନେ ଦେଖ ଯେଉଁଟାକି ମିଶୁନଥିବ ହେଲା। ଦେଖିବା ଆମେ, ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା, ବାଦୁଡ଼ିର ଡେଣା ଏଗୁଡ଼ିକ ଅନୁରୂପୀ ଅଙ୍ଗ କୁହାଯାଏ। ତାହେଲେ କହିବା କଥା ହେଉଛି କ'ଣ, ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, କାର୍ଯ୍ୟ କିନ୍ତୁ ଗୋଟେ ପ୍ରକାର ଥିବ, କିନ୍ତୁ ସେଗୁଡ଼ିକର ଗଠନ ଶୈଳୀ କିନ୍ତୁ ଅଲଗା ପ୍ରକାର ଥିବ। ବାଦୁଡ଼ି ତା ଡେଣା ସାହାଯ୍ୟରେ ଉଡ଼ି ପାରୁଛି, ବିହଙ୍ଗ ମଧ୍ୟ କ'ଣ ହେଉଛି ଉଡ଼ି ପାରୁଛି। ତାହେଲେ ଦୁଇ ଜଣଙ୍କର କ'ଣ ହେଉଛି ଦେଖ ପାର୍ଥକ୍ୟ। ଦେଖ ଏଇ ଚିତ୍ରରେ କ'ଣ ଅଛି, ଅଲଗା ଅଲଗା ହିଁ ଅଛି, କିନ୍ତୁ କାମ ଗୋଟେ ଅଛି। ସେ ଜିନିଷଟା ସେ କହିଲା, ସେଥିଲାଗି ତାକୁ ଅନୁରୂପୀ ଅଙ୍ଗ କୁହାଯାଏ। ଆଉ ସମଜାତ ଅଙ୍ଗ କହିଲେ କ'ଣ ବୁଝିବ? ମଣିଷର ହାତ, ଘୋଡ଼ାର ଗୋଡ଼, ବାଦୁଡ଼ି, ବିହଙ୍ଗ, ଟିମି ସମସ୍ତଙ୍କର ଦେଇଛି। ତ ସମଜାତ ଅଙ୍ଗ କହିଲେ କ'ଣ, ଯେଉଁଟାକି ସମାନ କାମ କରିପାରୁଥିବ, ସେଇ ଜିନିଷଟାକୁ ଆମେ କହୁଛେ କ'ଣ ସମଜାତ ଅଙ୍ଗ ହେଲା। ନେକ୍ସଟ ଆମେ ଯିବା ଅବଶେଷାଙ୍ଗ। କେଉଁଠି ଯିବା? ଅବଶେଷାଙ୍ଗ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କିଛି ବ୍ୟବହାର ନାହିଁ। ଏହି ଅଙ୍ଗ ଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ତାପର ସମୟରେ ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଓ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ସେ କହିବା କଥା ହେଉଛି କ'ଣ, ଏମିତି ଅଙ୍ଗ କିଛି ଅଛି ଯେଉଁଟାକି ଆଗରୁ କାର୍ଯ୍ୟ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ଚାଲିଚଳନ ପରିବର୍ତ୍ତନ ହେତୁ ଅଙ୍ଗଟି କ'ଣ ହେଲା, ଅକାମୀ ହେଇଗଲା। ଯେତେବେଳେ ଶରୀରର ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ କ'ଣ ହେଲା ଯେତେ ରହିଯାଇଛି। ଯେମିତି ଉଦାହରଣ ସ୍ୱରୂପ ନେବା, ଗୋଟେ ସାପ ଗାତ ଭିତରେ ଆଶ୍ରୟ ନେଲା ପରେ ତାର ଅବୟବର ଆବଶ୍ୟକତା ରହିଲା ନାହିଁ। ଅଜଗର ଯଦି ଅବୟବର କୌଣସି ଆବଶ୍ୟକତା ନାହିଁ, ତଥାପି ସେ କିଛି ଅବଶେଷ ରହିଛି। ସେହିପରି ମଣିଷର ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ଓ ତୃଣଭୋଜୀ ପ୍ରାଣୀଙ୍କଠାରେ ଆପେଣ୍ଡିକ୍ସ ଅଛି। ତୃଣଭୋଜୀ ପ୍ରାଣୀଙ୍କଠାରେ କ'ଣ ଅଛି? ଆପେଣ୍ଡିକ୍ସ ଅଛି, ଏହା କାର୍ଯ୍ୟକ୍ଷମ। କିନ୍ତୁ ମଣିଷ ଶରୀରରେ ଏହା ଏକ ଅବଶେଷାଙ୍ଗ, ଯେଉଁଟାକି ଆମ ଦେହ ଭିତରେ ଅଛି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ସେ ଜିନିଷଟା କିନ୍ତୁ କୌଣସି କାର୍ଯ୍ୟରେ ଆସୁନି, ତାକୁ ଆମେ କହୁଛେ କ'ଣ ଅବଶେଷାଙ୍ଗ। ବୁଝିହେଲା? ଅବଶେଷାଙ୍ଗ କହିଲେ କ'ଣ ବୁଝିବା? ଓକେ। ବାଘ ସିଂହଙ୍କ ପରି ମାଂସାଶୀ ପ୍ରାଣୀମାନଙ୍କ ଠାରେ ମଧ୍ୟ ଆପେଣ୍ଡିକ୍ସ ଆଦୌ ନଥାଏ। ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲି ଛିଦ୍ର ବା ତାର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟକର୍ଡ ମେରୁଦଣ୍ଡର ପୂର୍ବାବସ୍ଥା, ନୋଟକର୍ଡକୁ କହୁଛେ ଆମେ କ'ଣ, ମେରୁଦଣ୍ଡର ପୂର୍ବାବସ୍ଥା ଥାଏ। ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଠାରେ ଗାଲି ଛିଦ୍ର ଅଦୃଶ୍ୟ ହୋଇଯାଏ, ତା ପରିବର୍ତ୍ତେ ଫୁସଫୁସ ଦେଖାଯାଏ। ସେହିପରି ପୃଷ୍ଠାରଜ୍ଜୁ ସ୍ଥାନରେ ମେରୁଦଣ୍ଡର ବିକାଶ ଘଟେ। ତାହେଲେ ଏବେ ଦେଖିବା ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ। 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜାଁ ବ୍ୟାପ୍ତିଷ୍ଟେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ ଓ ଲାମାର୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ। କେଉଁ ନାମରେ ପରିଚିତ? ଉତ୍ତରାଧିକରଣ ନାମରେ ପରିଚିତ।
ଏହି ତତ୍ତ୍ୱକୁ ଲାମାର୍କିଜିମ୍ କୁହାଯାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି। କହନ୍ତିନି, ଯେ ଦେଶ ଯାଇ ସେ ଫଳ ପାଇ। ତ କହିବା କଥା ହେଉଛି କ'ଣ, ଯେଉଁ ଜାଗାକୁ ଯିବା ସେହି ଅଞ୍ଚଳରେ କ'ଣ କରିବା, ଖାପ ଖୁଆଇକି ଚଳିପାରିଲେ ଆମେ ଠିକ୍ ଭାବରେ ଚଳିପାରିବା। ସେଇ ଜିନିଷଟା ସେ କହୁଛି। ଜୀବ ଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀ ତାର ପରବର୍ତ୍ତୀ ବଂଶଧରକୁ କ'ଣ କରିଥାଏ? ଅର୍ପଣ କରିଥାଏ। ଉଦାହରଣ ଦେଇ ଲାମାର୍କ ଦର୍ଶାଇଥିଲେ ଯେ ଗଛର ଉପର ଡାଳପତ୍ର ଖାଇବା ପାଇଁ ଜିରାଫର ଲମ୍ବା ବେକ, ଆଗ ଗୋଡ଼ ଓ ତାର ଅର୍ଜିତ ଲକ୍ଷଣ, ଯାହା ବଂଶାନୁକ୍ରମେ ଜିରାଫର ବିଦ୍ୟମାନ। ଜିରାଫର ହେଉଛି ସବୁଠାରୁ କ'ଣ? ଲମ୍ବା ବେକ। ଅନ୍ୟପକ୍ଷରେ ପ୍ରାଣୀ ଶରୀରର ଯେଉଁ ଅଙ୍ଗ ବ୍ୟବହାର ହୁଏ ନାହିଁ, ସେଇଟା ମାନେ ଯେଉଁଟାକି ଅନାବଶ୍ୟକ ଅଙ୍ଗ, ତାହା କାଳକ୍ରମେ କ୍ଷୀଣ ହୋଇ ଅବଶେଷାଙ୍ଶ ଭାବେ ରହିଯାଏ। ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମ୍ୟାନ୍ ନାମକ ଜଣେ ଜର୍ମାନ ବୈଜ୍ଞାନିକ 22 ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ିର ମୂଷାର ଲାଙ୍ଗୁଡ଼ କାଟି ଦେଖିଲେ ଯେ ପରବର୍ତ୍ତୀ ପିଢ଼ିରେ ମୂଷା ପୂର୍ବ ପରି ଲମ୍ବା ଲାଙ୍ଗୁଡ଼ ନେଇ ଜନ୍ମୁଛି। ଲାମାର୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି। ତଥାପି ଆମେ ତାଙ୍କୁ ମନେ ରଖିଛୁ, କାରଣ ସେ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ଏକ ସ୍ପଷ୍ଟ ମତ ବ୍ୟକ୍ତ ଥିଲେ ଓ ଜୀବ ଉପରେ ପରିବେଶର ପ୍ରଭାବ ସମ୍ପର୍କରେ ସୂଚନା। ସେ କ'ଣ କରିଥିଲେ ନା, ଗୋଟେ ମୂଷାକୁ ନେଇଥିଲେ, ମୂଷାର ଲାଙ୍ଗୁଡ଼ କାଟି ଦେଇଥିଲେ। ତା ପରବର୍ତ୍ତୀ ପିଢ଼ିରେ ଯେଉଁ ମୂଷାଟା ଜନ୍ମ ହେଇଥିଲା, ସେ ସେଇ ଲମ୍ବା ଲାଙ୍ଗୁଡ଼ରେ ଜନ୍ମ ହେଲା। ପୁଣି ତା ଲାଙ୍ଗୁଡ଼ କାଟିଲେ, ତାପରେ ପୁଣି ଜନ୍ମ ହେଲା, ପୁଣି ତା ଲାଙ୍ଗୁଡ଼ କାଟିଲେ। ଏମିତି କରି କରି ସେ ଗୋଟେ ଏକ୍ସପେରିମେଣ୍ଟ କରିଚାଲିଥିଲେ। କିନ୍ତୁ କ'ଣ ହେଇଥିଲା, ସେ ଯେତେ ଏକ୍ସପେରିମେଣ୍ଟ କରିଚାଲିଥିଲେ ମଧ୍ୟ ପର ପିଢ଼ିରେ ମଧ୍ୟ ସେ ଲମ୍ବା ଲାଙ୍ଗୁଡ଼ ଥିବା ମୂଷା ହିଁ ଜନ୍ମ ହେଉଥିଲା। ତାହେଲେ ଦେଖିବା, 1859 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମରେ ବହିଟିଏ ପ୍ରକାଶ ପାଇଲା। ଲେଖକ ଥିଲେ ଚାର୍ଲସ ରବର୍ଟ ଡାରୱିନ୍। ବହିଟିରେ ସେ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହେଉଛି। ସଂକ୍ଷେପରେ ଡାରୱିନଙ୍କ ତତ୍ତ୍ୱ କହିଲେ କ'ଣ ବୁଝିବା ଆମେ? ପ୍ରତ୍ୟେକ ପ୍ରାଣୀ ବା ଉଦ୍ଭିଦରେ ଅପରିସୀମ ଜନନ କ୍ଷମତା ରହିଛି। ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ। ସେହିପରି ଉଦ୍ଭିଦ ଏକାଥରକେ ହଜାର ହଜାର ମଞ୍ଜି ସୃଷ୍ଟି କରିଥାଏ। ହେଲେ ମାଛର ସବୁ ଅଣ୍ଡା ଫୁଟି ସେଥିରୁ ଛୁଆ ହୁଏ ନାହିଁ। ଯଦି ତାହା ହୁଅନ୍ତା, ତେବେ ସାଗର, ନଦୀ, ନାଳ ସବୁ ମାଛରେ ପୁରି ଯାଆନ୍ତା। ଖାଦ୍ୟ, ବାସସ୍ଥାନ, ରୋଗ ଇତ୍ୟାଦି ଯୋଗୁଁ ଜନ୍ମୁଥିବା ସବୁ ସନ୍ତାନ ମଧ୍ୟ ବଞ୍ଚନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ସମସ୍ତେ ବଡ଼ ହୋଇ ପ୍ରଜନନକ୍ଷମ ମଧ୍ୟ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ମୋଟାମୋଟି ସୀମିତ ଥାଏ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗୀନ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ କୁହାଯାଏ। ନିଜ ଜାତି ମଧ୍ୟରେ ଥିବା ଅନ୍ୟ ଜାତି ସହ ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ଋଣ କୌଶଳ ଉନ୍ନତ, ସେ ହିଁ ଜାଣିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇପାରେ, ସେ ହିଁ ବିଜୟୀ ହୋଇଥାଏ। ମାନେ କହିବା କଥା ହେଉଛି, ପରିବେଶ ସହିତ ଯିଏ ଖାପ ଖୁଆଇ ଚଳିପାରିଲା, ସିଏ ହିଁ ସବୁଠାରେ ଆଡ଼ଜଷ୍ଟ କରି ରହିପାରିବ ବା ଜିତିପାରିବ। ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇପାରେ, ତାହାକୁ ଆଦରି ନିଏ, ଅନ୍ୟଥା ପାଶୋରି ନିଏ। ପ୍ରକୃତି ତାକୁ କ'ଣ କରେ? ଆଦରି ନେବ, ନହେଲେ ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ହେଉଛି ଚୟନ କରେ। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତାର ବଂଶବୃଦ୍ଧି କରେ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ଉଦ୍ବରଣ କହିଥିଲେ। ଉଦାହରଣ କହିଲେ କ'ଣ ବୁଝିବା? 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗର ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀର ରାଜୁତି କରୁଥିଲେ। ସେହି ସମୟରେ ତୁଷାର ଯୁଗ ଆସିଥିଲା। ପ୍ରବଳ ଥଣ୍ଡା କବଳରୁ ଶୀତଳ ରକ୍ତ ବିଶିଷ୍ଟ ବିଶାଳକାୟ ଡାଇନୋସର ମାନେ ନିଜକୁ ରକ୍ଷା କରିପାରିଲେ ନାହିଁ। ମାତ୍ର ଛୋଟ ସରୀସୃପ ଓ ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ ବିହଙ୍ଗ ନିଜକୁ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ପାରିଲେ ଓ ପ୍ରକୃତି ନୂତନ ପ୍ରାଣୀମାନଙ୍କ ଗ୍ରହଣ କରିନେଲା। ଯେଉଁମାନେ ପ୍ରକୃତି ସହ ଖାପ ଖୁଆଇ ପାରିଲେ ନାହିଁ, ସେମାନେ ବିଲୁପ୍ତ ହୋଇଗଲେ। ଠିକ୍ ଅଛି। ତାହେଲେ ଦେଖ, ବହୁତ ବଡ଼ ବିଷୟଟା ଅଛି, ତ ଏଇଟାକୁ କଭର୍ କଲା ବେଳକୁ ତ ବହୁତ ଟାଇମ୍ ଲାଗିଯାଉଛି। ତ ଗୋଟେ କାମ କରିବା, ଏଇ ଚାପ୍ଟରଟା ମୁଁ ଏଇଠୁ ଖତମ କରିଦେଉଛି। ତ ବାକି ଯାହା ବି ରହିଲା ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଦେବା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଯିଏ ବି ବାକି ତାପରେ ଯାହା ଅଛି ଜାଣିବା ପାଇଁ ଚାହୁଁଛ, ତ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟାକୁ ମୁଁ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ତ ଯିଏ ବି ଭିଡ଼ିଓ ଦେଖିବ, ତ ଡିସ୍କ୍ରିପ୍ସନ୍ରେ ଜଏନ୍ ଯାଇକି ୟୁଟ୍ୟୁବ୍ ଆମ ଟେଲିଗ୍ରାମର ଲିଙ୍କରେ ଟଚ୍ କରିକିନା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ ଓ ସବୁଦିନ ହେଉଥିବା ଲାଇଭ୍ କ୍ଲାସ୍କୁ ମଧ୍ୟ ସେମାନେ ଲାଇଭ୍ ଆରାମସେ ଯାହା ବି ଡାଉଟ୍ ଥିବ ମୋତେ ଡାଇରେକ୍ଟ ପଚାରିକିନା ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତୁମେମାନେ ନିଶ୍ଚିତ ଭଲ ଲାଗିଥିବ, ଭଲ ଲାଗିଥିବ ନା ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ମୁଁ ବହୁତ ଭଲସେ ତୁମମାନଙ୍କୁ ବୁଝାଉଛି। ତୁମମାନଙ୍କୁ ଭଲ ଲାଗିଛି, ତା ସହିତ ତୁମେମାନେ ଚାହିଁବ କ'ଣ, ତୁମେମାନେ ସାଙ୍ଗମାନଙ୍କୁ ବି କ'ଣ ସେୟାର କରିବ, ଯେମିତିକି ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ସେମାନେ ବି ମଧ୍ୟ କିଛି ଭଲ କଲେ ତ ମୁଁ ବି ଖୁସି ହେବି। ମୁଁ ଚାହୁଁଛି ସବୁ ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ଖାଲି ଆମ ଗ୍ରୁପ୍ ପିଲା ନୁହେଁ, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କ ସାଙ୍ଗମାନଙ୍କୁ ଯଦି ସଜେଷ୍ଟ କରିବେ, ସେମାନେ ମଧ୍ୟ ଭଲ ରେଜଲ୍ଟ କଲେ ତ ମୁଁ ବହୁତ ଖୁସି ହେବି। ଠିକ୍ ଅଛି, ବାକି ଯାହା ସବୁ ରହିଲା ଆମେ କ'ଣ କରିବା, ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଦେବା। Okay, thank you.